ଟି-20 ୱାର୍ଲଡ କପ୍ 2024 ପାଇଁ ହରଭଜନ ସିଂ ବାଛିଲେ ଦଳ। ହାର୍ଦ୍ଦିକ, ଡିକେ, ସିରାଜକୁ ଗଲେ ବାଦ, ଏଇ 15 ଜଣ ପାଇଲେ ସ୍ଥାନ। ଆସନ୍ତା ମାସରେ ଆଇସିସି ଟି-20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଏହା ପୂର୍ବରୁ କିଛି ଭେଟେରାନ୍ କ୍ରିକେଟର ଆଇସିସି ଟି-20 ବିଶ୍ୱକପ୍ 2024 ପାଇଁ ନିଜ ପସନ୍ଦର 15 ଜଣିଆ ଦଳ ଚୟନ କରିଛନ୍ତି। ଇରଫାନ ପଠାନ, ଅମ୍ବାତି ରାଇଡୁଙ୍କ ପରେ ପୂର୍ବତନ ଟିମ୍ ଇଣ୍ଡିଆ କ୍ରିକେଟର ହରଭଜନ ସିଂ ମଧ୍ୟ ନିଜ ପସନ୍ଦର 15 ଜଣିଆ ଟି-20 ବିଶ୍ୱକପ୍ ଭାରତୀୟ ଦଳ ଚୟନ କରିଛନ୍ତି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ମହମ୍ମଦ ସିରାଜଙ୍କ ଭଳି ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ହରଭଜନ ସିଂ ଉଭୟ ସଞ୍ଜୁ ସାମସନ ଓ ରିଷଭ ପନ୍ତଙ୍କୁ 15 ଜଣିଆ ଖେଳାଳିଙ୍କ ତାଲିକାରେ ସ୍ଥାନ ଦେଇଛନ୍ତି। ସ୍ପିନ୍ ବିଭାଗରେ ହରଭଜନ ସିଂ କୁଲଚା କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲଙ୍କ ଯୋଡ଼ି ଚୟନ କରିଛନ୍ତି। ଷ୍ଟାର ସ୍ପୋର୍ଟସରେ ଭିଜା ଟୁ ବିଶ୍ୱକପ୍ ଶୋରେ ହରଭଜନ ସିଂ 15 ଜଣ ଖେଳାଳିଙ୍କ ନାମ ରଖିଛନ୍ତି, ଯେଉଁଥିରେ ତାଙ୍କ ଅନୁଯାୟୀ ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ପାଇଁ ଖେଳୁଥିବା ଦେଖାଇବାକୁ ଉଚିତ। ହରଭଜନ ସିଂ ଏହି ତାଲିକାରେ ଦେଖିଲେ ଲାଗୁଛି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ରେ ପ୍ରଦର୍ଶନ ଆଧାରରେ ଖେଳାଳିଙ୍କ ନାମ ଚୟନ କରିଛନ୍ତି। ଦ୍ରୁତ ବୋଲିଂରେ ଆବେଶ ଖାନଙ୍କ ନାମ ଟିକେ ଆଶ୍ଚର୍ଯ୍ୟଜନକ, କାରଣ ମହମ୍ମଦ ସିରାଜ ଏହି ତାଲିକାର ଏକ ଅଂଶ ନୁହନ୍ତି। ହରଭଜନ ସିଂଙ୍କ ଅନୁଯାୟୀ ଯଶସ୍ୱୀ ଜୟସ୍ୱାଲ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇନିଂସ ଆରମ୍ଭ କରିବା ଉଚିତ। ହରଭଜନ ସିଂଙ୍କ ଏହି ତାଲିକାରୁ ଶୁଭମାନ ଗିଲ୍, କେଏଲ୍ ରାହୁଲ ନିଖୋଜ ଅଛନ୍ତି। ଅଲରାଉଣ୍ଡର ଭାବରେ ସେ ରବୀନ୍ଦ୍ର ଜାଡେଜାଙ୍କ ସହ ଶିଭମ ଦୁବେକୁ ଚୟନ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ଆଇସିସି ଟି-20 ବିଶ୍ୱକପ୍ ପାଇଁ ହରଭଜନ ସିଂଙ୍କ 15 ଜଣିଆ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିଭମ ଦୁବେ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଆବେଶ ଖାନ, ଅର୍ଶଦୀପ ସିଂ ଓ ମୟଙ୍କ ଯାଦବ। ସାଙ୍ଗମାନେ, ଆଉ କେଉଁ ଖେଳାଳିକୁ 15 ଜଣିଆ ଦଳରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।